ପ୍ରଦାନ କରିବେ।
ନମସ୍କାର, ମୋ ନାଁ ସଙ୍ଗିତା ରାଉତ।
ଆପଣଙ୍କ ସ୍ୱାମୀଙ୍କ ନାଁ?
ସୁଶୀଲ କୁମାର ରାଉତ।
ଆପଣ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା?
କୁନେହିପଡା ଗ୍ରାମ ପଞ୍ଚାୟତ, ଜିଲ୍ଲା କଟକ, ବ୍ଲକ ବାରଙ୍ଗ।
କ'ଣ କହିବେ ମ୍ୟାଡ଼ାମ?
ନୂତନ ଭାବେ ସରପଞ୍ଚ ପ୍ରାର୍ଥୀ ହେଇଥିବାର କାରଣ, ଏ ପଞ୍ଚାୟତର ବହୁତ କିଛି ଅବନତି ଘଟିଛି 5 ବର୍ଷ ତଳେ, ଯାହାକି ଆମେ କ୍ୟାଣ୍ଡିଡେଟ୍ ଖୋଜି ଖୋଜି ଗୋଟେ ଭଲ ସୁନାମଧନ୍ୟ କ୍ୟାଣ୍ଡିଡେଟ୍ ପାଇଛୁ।
କେଉଁ ଦଳ ତରଫରୁ ଆପଣ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି?
ବିଜେଡ଼ି ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ। ସାରା ପଞ୍ଚାୟତବାସୀଙ୍କର ଆସ୍ଥା ଭାଜନ ଅଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ଆମର ନୂଆ ଭାବରେ ଠିଆ ହେଇଛନ୍ତି, ଦକ୍ଷତାପୂର୍ଣ୍ଣ କ୍ୟାଣ୍ଡିଡେଟ୍, ଯାହାକୁ କହିବା ଅନିବାର୍ଯ୍ୟ ହେବ ଏବଂ ସେ ନିଜେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଛନ୍ତି ପଞ୍ଚାୟତରେ କ'ଣ ଅସୁବିଧା ଅଛି। ବହୁ ଲୋକଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଧର ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ବହୁତ ବହୁ ଆହୁରି ପାଣିର ବ୍ୟବସ୍ଥା, ରାସ୍ତାଘାଟର ଯେଉଁ ବ୍ୟବସ୍ଥା, ଡ୍ରେନେଜର ବ୍ୟବସ୍ଥା କିଛି ହେଇନାହିଁ। ଯାହାକି ସେ ଶପଥ ନେଇଛନ୍ତି, ଆଗାମୀ ଦିନରେ ଯଦି ବିପୁଳ ସଂଖ୍ୟାରେ ତାଙ୍କ ଲଙ୍ଗଳ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବେ, ନିଶ୍ଚିତ ଭାବରେ ସେ ଆମ ସୁଖ ଦୁଃଖର ସାଥୀ ହେଇପାରିବେ ଏବଂ ଆମକୁ ଆଗକୁ ନେବା ପାଇଁ ଏ ପଞ୍ଚାୟତ 16ଟି, ବାରଙ୍ଗ ବ୍ଲକରେ 16ଟି ପଞ୍ଚାୟତ ଭିତରେ ଯେମିତି ଏକ ନମ୍ବର ପଞ୍ଚାୟତ ହେବ, ସେଭଳି ଭାବରେ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ସାହାଯ୍ୟ ସହଯୋଗ କରିବେ।
କ'ଣ ମା କହିବେ ଆପଣଙ୍କର ବାରଙ୍ଗ ବ୍ଲକର କୁନେହିପଡା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ?
ମୁଁ ସମସ୍ତଙ୍କୁ କହିବି ଯେ ଯେତିକ ସୁବିଧା ଆପଣମାନଙ୍କ କତିରେ ପହଞ୍ଚି ପାରିନି, ମୁଁ ଚାହିଁବି ଯେ ସମସ୍ତଙ୍କ କତିରେ ସେ ସୁବିଧା ପହଞ୍ଚି ପାରୁ, ସବୁ ଭାଇ ଭଉଣୀମାନଙ୍କୁ ସେ ସୁବିଧା ମିଳିପାରୁ ଆଉ ସମସ୍ତେ ମୋତେ ସହଯୋଗ କରନ୍ତୁ, ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଆଉ ମୁଁ ଆପଣଙ୍କର ଦୁଃଖ ବୁଝିବି।
ସହଯୋଗ କର।